ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲର ଅନ୍ୟ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ନୂଆ ପ୍ରୟାସ, ଜ୍ଞାନକଳ୍ପ ସିରିଜର ପ୍ରଥମ ଭାଗକୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ବର୍ତ୍ତମାନ ଯୁଗର ଲେଖକମାନଙ୍କୁ ଜଣକୁ ଜଣକୁ ଆମେ ଆଲୋଚନା କରିବା। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆଜିର ଆଲୋଚନା। ଆଜିର ଲେଖକ ଆମର ହେଉଛନ୍ତି ଦେବ୍ରାଜ ଲେଙ୍କା। ଦେବ୍ରାଜ ଲେଙ୍କା ଜଣେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଓଡ଼ିଆ ଗାଳ୍ପିକ ଓ ଉପନ୍ୟାସ। ତାହେଲେ ଦେବ୍ରାଜ ଲେଙ୍କା ହେଉଛନ୍ତି ଉପନ୍ୟାସ ଏବଂ ଗାଳ୍ପିକ, ଗଳ୍ପ ରଚନା କରନ୍ତି ଏବଂ ଉପନ୍ୟାସ ମଧ୍ୟ। କଟକ ଜିଲ୍ଲାର ବାଙ୍କି ଅନ୍ତର୍ଗତ କୁଶପଙ୍ଗି ଗ୍ରାମରେ 24 ମେ 1939, କୋଉ କୋଉ ବହିରେ 30 ମଧ୍ୟ ଲେଖା ହେଇଛି ପିଲାମାନେ, 30 କିମ୍ବା 39 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କୋଉଠି? କଟକ ଜିଲ୍ଲାର ବାଙ୍କି ଅନ୍ତର୍ଗତ କୁଶପଙ୍ଗି ଗ୍ରାମରେ 24 ମେ 1938, କୋଉ କୋଉ ବହିରେ 39 ଲେଖା ହେଇଛି, ଜନ୍ମଗ୍ରହଣ କରିଥିଲେ। ସାଧାରଣ ଲୋକଙ୍କ ଭାଷାରେ ଲେଖୁଥିବା ଲେଙ୍କା ନିଜ ଲେଖା ସମ୍ପର୍କରେ ସେ କୁହନ୍ତି, ସାଧାରଣ ଲୋକମାନଙ୍କ ଭାଷାରେ ସେ କଣ କରନ୍ତି? ଲେଖାଲେଖି କରନ୍ତି। ନିଜ ଲେଖା ସମ୍ପର୍କରେ ସେ କୁହନ୍ତି, ମୁଁ ପ୍ରଥମେ ନିଜ ପାଇଁ ଲେଖେ। ଦେବ୍ରାଜ ଲେଙ୍କା କଣ କହୁଛନ୍ତି? ମୁଁ ପ୍ରଥମେ ନିଜ ପାଇଁ ଲେଖେ, ତାପରେ ମୋ ପସନ୍ଦ ହେଲେ ପ୍ରକାଶନ ପାଇଁ ବାହାରକୁ ଛାଡ଼େ। ତାହେଲେ ଦେବ୍ରାଜ ଲେଙ୍କା କଣ କହୁଛନ୍ତି? ମୁଁ ପ୍ରଥମେ ନିଜ ପାଇଁ ଲେଖେ, ତାପରେ ମୋର ପସନ୍ଦ ହେଲେ ପ୍ରକାଶନ ପାଇଁ ବାହାରକୁ ଛାଡ଼େ। ପ୍ରଚଳିତ ଧାରାର ବିପରୀତ ଦିଗରେ ବାଟ ଚାଲୁଥିବା ଏହି ଲେଖକ ଏହା ମଧ୍ୟ ସ୍ୱୀକାର କରନ୍ତି। ମୁଁ ଅମଡ଼ା ବାଟରେ ଚାଲେ, ଅମଡ଼ା ବାଟରେ ଚାଲେ। ମନେ ରଖିବା ପାଇଁ ସର୍ଟ ନୋଟ କରିଦେଇଛି। ଜନ୍ମସ୍ଥାନ କଣ? ଜନ୍ମ ଓ ଜନ୍ମସ୍ଥାନ 1938 ବା 39, କୁଶପଙ୍ଗି, ବାଙ୍କି, କଟକ। କୃତି ଉପନ୍ୟାସିକ ଏବଂ ଗାଳ୍ପିକ। ପୁରସ୍କାର କଣ ପାଇଛନ୍ତି? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ତାଙ୍କର ପ୍ରକାଶିତ ପୁସ୍ତକ ଗୁଡ଼ିକ କଣ କଣ? ଉପନ୍ୟାସ ଅନ୍ଧ ମୁହାଣୀ, ମନେ ରଖିବେ। ଖେଳ, ପ୍ରେମ ନଗରର ଅନେକ କଥା, ବାଉଁଶ ଗଦାରେ ସୁନାର ଧୂଳି ମୋ ଧନମାଳି, ସେକାଳ ପଖାଳ, ଅକାତ ଅକାତ, ଯାରେ ଭାସି ଭାସି ଯା, ଲାଗା ଚୁନରି ମେ ଦାଗ, ଲାଗା ଚୁନରି ମେ ଦାଗ, ଜୀବନ ରଙ୍ଗ, ଫୁଲନ, ଚକୋର, ଦୂର ପୃଥିବୀର ତରା, ସତ୍ୟପାଠ, ଝିଅ କାନ୍ଦୁଛି, ଅନ୍ୱେଷା ଅନୁକ୍ଷଣ, ଠ ଫଟାସ, ଭଡ଼ା ସୁନସାନ ଆର୍ଟିଷ୍ଟ, ପାନବିଡ଼ି ସିଗାରେଟ, ଚଷା ପୁଅର ଇତିକଥା। ଏସବୁ ହେଉଛି ତାଙ୍କର ଉପନ୍ୟାସ। ଦେଖିବା ଆମେ ତାଙ୍କର ଗଳ୍ପ ଗୁଡ଼ିକ କଣ କଣ। ଗୋଟେ ବାକ୍ସ ବହି, ଦେବରାଜ ଅର୍କେଷ୍ଟ୍ରା 1975 ମସିହାରେ ରଚିତ, ଗାଁ ଗାଁ ଆହା ଆହା, ଗପ 2000 ମସିହା, ଜୀବନ ସଙ୍ଗୀତ, କ୍ରାଇସିସ୍ 1, 2 ଏବଂ 3।
Crisis 1, Crisis 2, Crisis 3। ଦେବରାଜ ଲେଙ୍କାଙ୍କ ବଛା ବଛା ଗଳ୍ପ। ତାହେଲେ ସେ ଆଉ କଣ ପୁରସ୍କାର ପାଇଛନ୍ତି ଦେଖିବା। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1994 ମସିହାରେ ପାଇଛନ୍ତି ଗାଁ ଗାଁ ଆହା ଆହା ପାଇଁ। ଗାଁ ଗାଁ ଆହା ଆହା ଗଳ୍ପ ବୋଧେ ଏଇଟା। ହଁ, ଗାଁ ଗାଁ ଆହା ଆହା ଗଳ୍ପ ପାଇଁ ସେ କଣ ପାଇଛନ୍ତି? ଓଡ଼ିଶା ସାହିତ୍ୟ ଏକାଡେମୀ ଗଳ୍ପ ସଂକଳନ। ବିଶ୍ୱନାଥ ପଶାୟତ ଶତବାର୍ଷିକୀ ପୁରସ୍କାର ଗାଁ ସମ୍ମାନ 2009 ମସିହାରେ ପାଇଛନ୍ତି। ବୀଣାପାଣି ମହାନ୍ତି କଥା ସାହିତ୍ୟ ପୁରସ୍କାର, ଜେମା ସାମନ୍ତ ସୃଜନୀ ପୁରସ୍କାର 2018 ମସିହାରେ ଉତ୍କଳ ସାହିତ୍ୟ ସମାଜ ଦ୍ୱାରା ତାଙ୍କୁ ପ୍ରଦତ୍ତ। ତାପରେ ଉତ୍କଳ ସାହିତ୍ୟ ସମାଜ ଉପନ୍ୟାସ ସମ୍ମାନ, ସାହିତ୍ୟ ସମାଜ ଉପନ୍ୟାସ ସମ୍ମାନ। ଏ ଥିଲା ଦେବରାଜ ଲେଙ୍କାଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।